ଆଜବେଷ୍ଟସ୍ ସନ୍ଧିରେ ସାପର ସୁ ସୁ ଗର୍ଜନ, କିନ୍ତୁ ତାକୁ ଖାତିର ନକରି ଖଣ୍ଡେ ବାଡ଼ି ସାହାଯ୍ୟରେ ସାପ ଧରୁଛନ୍ତି ଏ ଦମ୍ପତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ମୁକ୍ତାପୁର ଗାଁର ବିପିନ ନାୟକ ଓ ପତ୍ନୀ ରିୟା। ସାଧାରଣତଃ ସାପ ନାଁ ଶୁଣିଲେ ଦେହ ଶୀତେଇ ଉଠୁଥିବା ବେଳେ ରିୟାଙ୍କ ପାଇଁ କିନ୍ତୁ ବିଷଧର ସାପଙ୍କୁ ଧରିବା ସତେ ଯେମିତି ପିଲା ଖେଳ। ବାହାଘର ପରେ ସାପ ଧରିବାର କୌଶଳ ସେ ସ୍ୱାମୀଙ୍କଠାରୁ ଶିଖିଥିଲେ। ଏବେ ପ୍ରତିଦିନ କେଉଁଠି ନା କେଉଁଠିକୁ ଯାଇ ସାପ ଧରୁଛନ୍ତି। ରାତି ପାହିବା ଠାରୁ ରାତି ହେବା ପର୍ଯ୍ୟନ୍ତ ଫୋନ୍ ଆସିବା ମାତ୍ରେ ପାଦରେ ଜୋତା ଏବଂ ହାତରେ ଖଣ୍ଡେ ବାଡ଼ି ଧରି ବାହାରି ପଡ଼ନ୍ତି ରିୟା।
ସାପ ତ ମୁଁ କେବେ ଧରିନଥିଲି। ଯେବେ ମୁଁ ମ୍ୟାରେଜ୍ କଲି, ତାର ବାହାଘର ପରେ ଆସିକି ମୋ ସ୍ୱାମୀଙ୍କଠୁ 2 ମାସ ଟ୍ରେନିଂ ନେଲି। ତାର ଏବେ 8 ମାସ ହେଲା ସାପ ଧରୁଛି, ବାହାରକୁ ଯାଉଛି, ସାପମାନଙ୍କୁ ଉଦ୍ଧାର କରିକି ଆଣୁଛୁ। ଆଉ ଘରେ କାମ କରୁଥିବି, ଅଧାରୁ ଫୋନ୍ ଆସିବ ତ ବାହାରକୁ ଆସ, କଲ୍ ସାପମାନଙ୍କୁ ଉଦ୍ଧାର କରିବା ପାଇଁକା। ମୁଁ ବି ଯାଏ। ଘରେ ମାମା ଥାଆନ୍ତି, ତାଙ୍କୁ ବି ମୁଁ କହିଦେଇକି ଯାଏ। ଆଉ କିଛି ବାକି ତ କାମ ଅଛି ତାର, ତାଙ୍କର ସିଏ କାମ ସାରି ଦିଅନ୍ତି।
ସାପ ତ ଛୋଟବେଳେ ଧରିଥିଲି, ତାପରେ ବଡ଼ ହେଲା ପରେ ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲା ସେଇଟା। ସାପ ଧରିଲି ସବୁ ସଦା ସବୁଆଡ଼େ ଯାଇକି, ଗାଁ ଆଖପାଖରୁ ନେଇକି ବାହାରେ ସବୁଆଡ଼େ ଯାଇକି ଏବେ 60-70 କିଲୋମିଟର ଯାଇକି ସାପ ଧରୁଛି। ଗୋଟେ ଜିନିଷ, ଆମର ଏରିଆରେ ବହୁତ ଲୋକ ପାଣି ଢାଳିବାକୁ ଯାଉଛନ୍ତି ମନ୍ଦିରକୁ ସାପ କାମୁଡ଼ିଲା ମାତ୍ରକେ। ସେ ଜିନିଷଟା ମୋର ମୁଖ୍ୟ ଜିନିଷ ହେଉଛି, ମୁଁ ସେଇଗୁଟା ବନ୍ଦ କରିବାକୁ ଚାହୁଁଛି, କିନ୍ତୁ ସେ ଜିନିଷଟା ବନ୍ଦ ହେଇଯାଉ ଆମ ଏରିଆରେ। ଲୋକମାନେ ସାପ କାମୁଡ଼ିଲା ପରେ କେବଳ ଯାଆନ୍ତୁ, ମେଡ଼ିକାଲ ଯାଆନ୍ତୁ।
ନାଗ ହେଉ କି ତମ୍ପ, ବୋଡ଼ା ହେଉ କି ଅଜଗର, ସବୁ ପ୍ରଜାତିର ସାପ ଧରିବାରେ ମାହିର ରିୟା। ମାତ୍ର କେଇ ମିନିଟ୍ ମଧ୍ୟରେ ସାପଗୁଡ଼ିକୁ ଅତି ସହଜରେ କାବୁ କରିନିଅନ୍ତି ସିଏ। ଦେଖୁନାହାନ୍ତି କେମିତି ହାତରେ ଦୁଇ ତିନିଟି ସାପ ଏକା ସାଙ୍ଗରେ ଧରିଛନ୍ତି ଆଉ ଗୋଟି ଗୋଟି କରି ଜଙ୍ଗଲରେ ଛାଡୁଛନ୍ତି। ତନ୍ତରେ ଲୁଗା ବୁଣିଲେ ବିପିନଙ୍କ ପରିବାର ଚଳେ। ହେଲେ ପ୍ରତିଦିନ ସାପ ଧରିବା ପାଇଁ ଫୋନ୍ ଆସୁଥିବାରୁ ପ୍ରଭାବିତ ହେଉଛି ତନ୍ତ କାମ। ତେବେ ଏହା ଭିତରେ ଜନସଚେତନତା ସୃଷ୍ଟି କରିବା ଏବଂ ଉଭୟ ମଣିଷ ଓ ସାପଙ୍କ ଜୀବନ ବଞ୍ଚାଇବା କାମ ଅବ୍ୟାହତ ରଖିଛନ୍ତି ଉଭୟ ବିପିନ ଓ ରିୟା।
ଏବେ ଯେଉଁ ଅଧିକା ଅଧିକା ସେ ଆଗକୁ ଚଢ଼ିବାକୁ ଚାହିଁଲା, ମୁଁ ସେଇଥିରେ ଚାଲିଗଲି। ମୋତେ ଏବେ ସେ 2 ଜଣ ଯାକ ଯେଉଁ ଗଲେ, ମୋତେ ଟିକେ ଆହୁରି ଖୁସି ଲାଗୁଛି। ଆଉ ତାପରେ ସରକାର ତରଫରୁ ଯଦି କେଉଁଥିରୁ ଆମକୁ ପିଲାଙ୍କୁ ଟିକେ ସାହାଯ୍ୟ କରନ୍ତେ, ସେତିକି ଟିକେ ଭଲ।
ପ୍ରାୟ ଆଗରୁ ସାପ ବାହାରିଲେ ଲୋକ ବାଡ଼େଇକି ମାରି ଦେଉଥିଲେ। ଆଖପାଖ ଅଞ୍ଚଳରେ ଜାଣିଲି ଯେତେ ବିଭିନ୍ନ ନାୟକ ଯେତେ ସାପ ଧରୁଛନ୍ତି, ସେତେବେଳେ ସାପ ଦେଖିଲେ ତାଙ୍କୁ କଲ୍ କରନ୍ତି। ଏବେ ଲୋକ ପ୍ରାୟ ସାପ ମାନୁନାହାନ୍ତି, ପ୍ରାୟ ସଚେତନ ହେଇଗଲେଣି କି ସାପ କାମୁଡ଼ିଲେ ଆମେ ମେଡ଼ିକାଲ ଯିବା ଦରକାର।
ଆଜି ଯାଏଁ ଏ ଦମ୍ପତି ହଜାରରୁ ଅଧିକ ବିଷଧର ସାପ ଧରି ସାରିଲେଣି ବୋଲି ଦାବି କରନ୍ତି।
ଉଭୟଙ୍କ ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସନୀୟ, କିନ୍ତୁ ସରକାରଙ୍କର ସ୍ୱୀକୃତି ଆଉ ପ୍ରୋତ୍ସାହନ ଯଦି ମିଳନ୍ତା, ତାହେଲେ ଅନ୍ୟମାନେ ମଧ୍ୟ ଏଥିପ୍ରତି ଆକୃଷ୍ଟ ହୁଅନ୍ତେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।